ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ସଂରକ୍ଷଣ ବ୍ୟବସ୍ଥାର କ୍ୟାବିନେଟରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ସଂରକ୍ଷଣ ବ୍ୟବସ୍ଥାକୁ ଛାତ୍ରଛାତ୍ରୀମାନେ କିଭଳି ଦେଖନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆମେ ଅଛୁ ବରଗଡ଼ ଜଜ୍ ହାଇସ୍କୁଲଠାରେ। କିଛି ଛାତ୍ରଛାତ୍ରୀ ଅଛନ୍ତି ଏବଂ ଅଭିଭାବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବ, ଯେଉଁଭଳି ଭାବରେ ତୁମେ କେତେ ପଢ଼ୁଛ ଆଉ ଯେଉଁ ଏଇ ବ୍ୟବସ୍ଥାକୁ ନେଇ କେତେ ଫାଇଦା ତୁମେ ନେଇପାରିବ?
ମୋ ନାମ ରୁଦ୍ର ପ୍ରତାପ ମହାନନ୍ଦ। ମୁଁ ଜଜ୍ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢ଼େ। କାଲି ଯେଉଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପଟି ନେଇଛନ୍ତି, ସେଥିପାଇଁ ଆମ ଛାତ୍ରଛାତ୍ରୀ ଯେଉଁ ଅଛନ୍ତି, ଅଭିଭାବକ ଅଭିଭାବିକାମାନେ ଏବଂ ଶିକ୍ଷକମାନେ ବହୁତ ଖୁସି।
କାଁ ଥିଲେ ଖୁସି ଅଛ?
ଏଥିପାଇଁ ଆମେ ଖୁସି ଯେ ନବୀନ ପଟ୍ଟନାୟକ କାଲି ଯେଉଁ ପଦକ୍ଷେପଟି ନେଲେ, ସେଇ ପଦକ୍ଷେପ ଅନୁସାରେ ଆମେ ଯେଉଁ ଗରିବ ଶ୍ରେଣୀର ଛାତ୍ରମାନେ ଆଗକୁ ଯାଇ ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇପାରୁନଥିଲୁ କିମ୍ବା ପଢ଼ି ପାରୁନଥିଲୁ, ତାହା କେବଳ ଅର୍ଥାଭାବ ପାଇଁ। କିନ୍ତୁ ଆଜି କାଲି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପଟି ନେଇଛନ୍ତି, ସେଇ ପଦକ୍ଷେପ ଅନୁସାରେ ଆମେ ଯେଉଁ ମେଧାବୀ ଛାତ୍ରମାନେ ଯେତେ ବି ଅଛନ୍ତି, ଭଲ ପାଠ ପଢ଼ନ୍ତି, ସେମାନେ ଆଗକୁ ଯାଇ ତାଙ୍କ ପାଇଁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଠାରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଗୋଟିଏ ସ୍ଥାନ ସଂରକ୍ଷଣ ହୋଇ ରହିବ। ସେଥିପାଇଁ ଆମ ଛାତ୍ର ସମାଜ ବହୁତ ଖୁସି ଏବଂ ଆମ ତରଫରୁ ତଥା ଆମ ସ୍କୁଲର ଶ୍ରେଣୀ ଶିକ୍ଷକ, ଛାତ୍ରମାନଙ୍କ ଏବଂ ଅଭିଭାବକ ଅଭିଭାବିକାମାନଙ୍କ ଠାରୁ ବହୁତ ଧନ୍ୟବାଦ ଦେଉଛୁ ତାଙ୍କ।
ଧନ୍ୟବାଦ ଦେଉଛନ୍ତି। ଭଉଣୀ, ତୁମେ କେତେ ପଢୁଛ ଆଉ ଏଇ ଯେଉଁ ବ୍ୟବସ୍ଥା କରାଗଲା, ଏହାକୁ କେତେ ତୁମେ ସୁଯୋଗ ବୋଲି ଭାବୁଛ?
ମୋ ନାଁ କଳ୍ପନା ସାହୁ। ମୁଇଁ ରାଣା ପ୍ରତାପ ସ୍କୁଲର ଗୋଟେ ଛାତ୍ରୀ ଅଟେ। ମୁଇଁ ନବମ ଶ୍ରେଣୀରେ ଇହାଦେ ପାଠ ପଢ଼ୁଛେ। ମୋର୍ ବାପା କୁଲି ମଜୁରୀ କରି କରି ମୋ ପରିବାର ଚଲାସନ୍, ମୋତେ ପାଠ ପଢ଼ାସନ୍। କାଲି ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ କି ଆମର୍ ସରକାରୀ ସ୍କୁଲର ଛାତ୍ରଛାତ୍ରୀ ମେଧାବୀ ଯେଉଁମାନେ ଭଲ ପାଠ ପଢ଼ୁଛନ୍, ସେମାନେ ବି ଡକ୍ଟର ଇଞ୍ଜିନିୟରିଂରେ ପାଠ ପଢ଼ିପାରିବେ, ସେ ଯେନ୍ ଅନୁମତି ପ୍ରଦାନ କଲେ, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ। ଆଉ ମୋର୍ ବାପା ମାଆର ନାଁ ରୋଶନ କର୍ମି ଆଉ ମୋର୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁ ରୋଶନ କର୍ମି ବୋଲି ଭାବୁଛେ। ଆମର୍ ଓଡ଼ିଶା ବି ଆଗ୍କେ ଯିବା ଆଉ ଆମେ
ତୁମେ ଯେହେତୁ ଆଶା କରିଥିଲ କି ଇଞ୍ଜିନିୟରିଂ ଡକ୍ଟର ହେବା ପାଇଁ, ଏହା କେତେ ସଫଳ ହେବ ତୁମ ପାଇଁ?
ମୁଁ ତ ଆଶା କରିଥିଲି, ହେଲେ ପଇସା ନଥିବାରୁ ମୁଁ ପାଠ ପଢ଼ି ପାରୁନଥିଲି। ସେଥିପାଇଁ ଯେଉଁ ସରକାର କହିଲେ କି ଆମେ ବି ପଢ଼ିବୁ, ଆମେ ବି ପଢ଼ିବୁ।
ଆମେ ବି ପଢ଼ିବୁ, ଆମେ ବି ବଢ଼ିବୁ। ଭଉଣୀ, ତୁମେ କେମିତି ଦେଖୁଛ ଏ ବ୍ୟବସ୍ଥାକୁ?
ମୁଁ ରୋଜି ତାଣ୍ଡି। ମୁଁ ରାଣା ପ୍ରତାପ ସ୍କୁଲର ଗୋଟେ ଛାତ୍ରୀ ଆଉ ମୁଇଁ 9 କ୍ଲାସ୍ରେ ପଢ଼୍ସି। ମୁଖ୍ୟମନ୍ତ୍ରୀ ଯେନ୍ କାଲିକା ଯେନ୍ ଘୋଷଣା କଲେ, ସେଥିରେ ମୋତେ ବହୁତ ବହୁତ ଫାଇଦା ହେବା, କାହିଁକିନା ମୁଇଁ ବିଲ ଗୋଟେ ଗରିବ ଛୁଆ ଆଉ ମୋର୍ ବାପା କୁଲି ମଜୁରୀ କାମ କରି କରି ମୋତେ ପଢ଼ାସନ୍ ଆଉ ମୋର୍ ପୁରା ପରିବାରକେ ଚଲାସନ୍। କାହିଁକିନା ମୁଇଁ ଭାବି ନାଇଁ ପାରିତି କି ମୁଇଁ ଇଞ୍ଜିନିୟରିଂ ହେଇପାରମି, ମୁଇଁ ଡକ୍ଟରଟେ ହେଇପାରମି, ଏସବୁ ମୁଇଁ ଭାବି ନାଇଁ ପାରିତି। କାହିଁକିନା କାଲି ଯେନ୍ ନବୀନ ପଟ୍ଟନାୟକ ଯେନ୍ ଘୋଷଣାଟା କଲେ, ସେଥି ମୋତେ ବହୁତ ବହୁତ ଉତ୍ସାହିତ ଲାଗୁଛେ ଆଉ ମୁଇଁ ପଢ଼୍ମି ଆଉ ମୋତେ ପୁରାପୁରି ବହୁତ ଉତ୍ସାହ ଲାଗୁଛେ। ଆଉ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେ ଯେନ୍ଟାକି ଆମକୁ ଏତେ ବଡ଼ ସୁଯୋଗଟେ ଦେଲେ ଆଉ ଆମର ଏନ୍ତା ଗରିବ ଛୁଆମାନଙ୍କର ଲାଗି ଆମକୁ ଏନ୍ତା ଭାବନାଟେ କଲେ ଆଉ ମୁଇଁ ବହୁତ ଉତ୍ସାହ ଲାଗୁଛେ।
ବେସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହିତ ଏବେ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ କମ୍ପିଟ୍ କରିପାରିବ?
ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରୁ ଗୋଟେ ଦେଖ, ଆମେ ପ୍ରାଇଭେଟ୍, ଆମେ ଗଭର୍ଣ୍ଣମେଣ୍ଟ ବୋଲେ କି ଆମେ ସରକାରୀ ଛୁଆ ତାର୍ ମାନେ ନାଇଁ କି ଆମେ ସବୁ କରି ନା ପାରୁ। ଆମେ ପୁରାପୁରି ସବୁ କରିପାରମୁ ଆମେ ଆଉ ପ୍ରାଇଭେଟ୍ ମାନଙ୍କୁ ଆମେ ହରେଇ ବି ଦେଖିକରି ପାରମୁ। କାହିଁକିନା ଆମେ ପ୍ରାଇଭେଟ୍ ପଢ଼ୁଛନ୍, ଆମେ ଗଭର୍ଣ୍ଣମେଣ୍ଟ ପଢ଼ୁଛେ, ଏଇଟା ନାଇଁ କି ଆମେ ତାକନୁ ଅତକା କରି ନା ପାରୁ। ଆମେ ସବୁ ପାରମୁ, ଖାଲି ଆମକୁ ବେଶୀ ଲାଗ୍ବା।
ସୁଯୋଗଟା ବେଶୀ।
ଆଉ ଆମେ ଏତ୍କି ଯେ ଆମେ ଚେଷ୍ଟା କଲେ ସବୁ କରିପାରମା ଆଉ ଆମେ ଚେଷ୍ଟା କଲେ କିଛି କରି ନା ପାରୁ। ତ ବହୁତ ବହୁତ ଧନ୍ୟବାଦ ଦଉଛେ ଆମେ ନବୀନ ପଟ୍ଟନାୟକକୁ କି ଆମକୁ ଏ ସୁଯୋଗଟା ଦେଲେ।
ନିଶ୍ଚିତ ରୂପରେ। ଆଉ ଜଣେ ଅଭିଭାବିକା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଆପଣଙ୍କୁ କେତେ, ଯେହେତୁ ଛାତ୍ରଛାତ୍ରୀଙ୍କୁ ଆପଣ ପାଠ ପଢ଼ାଉଛନ୍ତି, ଆପଣଙ୍କ ଛୁଆ ପିଲାକୁ ପାଠ ପଢ଼ାଉଛନ୍ତି, କେତେ ଲାଭବାନ ହେବେ ଆପଣ?
ବହୁତ ଲାଭବାନ ହେବୁ, କାରଣ ଆମେ ଗୋଟେ ଗରିବ ଶ୍ରେଣୀର ହେଲେ ପଇସା ଅଭାବରୁ ମୁଁ ଭାବୁଥିଲି ମୋର ପୁଅକେ ମୁଇଁ କେବେ ଇଞ୍ଜିନିୟରିଂ ନା ପଢ଼େଇ ପାରେ କିମ୍ବା ଡାକ୍ତରୀ ପଢ଼େଇ ନାଇପାରେ। ଯେହେତୁ ସେ ଗୋଟେ ମେଧାବୀ ଛାତ୍ର ଅଟେ ବେଲେ ମୋର ବହୁତ ଦିନର ଆଶା ଏଇଟା ପୂରଣ ହେବାର୍କେ ଯାଉଛେ। ଆଉ ଆମେ ଏଥିରେ ବହୁତ ବହୁତ ଫାଇଦା ପାଇମୁ ଯେ ତାର୍ ମାନେ ଆମର୍ ଛୁଆମାନେ ବି ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଆଜି ଏତେ ବଡ଼ ସୁଯୋଗ ଦେଇଛନ୍, ସେଟାକେ କେବେ ବି ଆମେ ହାତ ଛଡ଼ା କରବାର୍କେ ନାଇଁ ଚାହୁଁ।
ନିଶ୍ଚିତ ରୂପରେ ଆଜ୍ଞା, ଆପଣ ଦେଖୁଛନ୍ତି ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ବେଶୀ ମେଡିକାଲ ଏବଂ ଇଞ୍ଜିନିୟରିଂ ହେବାର ନଜିର ରହିଛି। ତ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖନ୍ତି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଆମର ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। କାରଣ ସରକାରୀ ସ୍କୁଲରେ ଉନ୍ନତ ଇନଫ୍ରାଷ୍ଟ୍ରକ୍ଚର ରହିଛି, ବ୍ୟବସ୍ଥା ରହିଛି ଏବଂ ଶିକ୍ଷକମାନେ ରହିଛନ୍ତି, ଅଭିଜ୍ଞ ଶିକ୍ଷକ ରହିଛନ୍ତି। କିନ୍ତୁ ଛାତ୍ରଛାତ୍ରୀ ମାନେ ସମସ୍ତ ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ଆସୁନାହାନ୍ତି। ଯେଉଁ ଅଭିଭାବକ ଭାବିଲେ ଯେ ତାଙ୍କର ଛାତ୍ରଛାତ୍ରୀ ଟିକେ ଅଧିକ ଉନ୍ନତ ଶିକ୍ଷା ପାଇବା ପାଇଁ ସେମାନେ ଖୋଜିଲେ ପ୍ରାଇଭେଟ୍ ସ୍କୁଲ, କିନ୍ତୁ ସେ ମାନସିକତାକୁ ଦୂରେଇବା ପାଇଁ ଏହା ଏକ ପଦକ୍ଷେପ। କାରଣ ଆମର ସମସ୍ତ ଥିବା ବ୍ୟବସ୍ଥା ଥିବା ସତ୍ତ୍ୱେ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଉନ୍ନତି କରିପାରୁନାହାନ୍ତି। ତାର କାରଣ ହେଲା ଯେ ସେମାନେ କୋଚିଂ ଯାଇପାରିବେ ନାହିଁ କି ଆଉ ଟିକିଏ ଅଧିକ ସୁବିଧା ସେମାନେ ପାଇପାରିବେ ନାହିଁ। କିନ୍ତୁ ଏହାଦ୍ୱାରା ସେହି ଛାତ୍ରଛାତ୍ରୀମାନେ ବି ସେଇ ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଠାରୁ ଉନ୍ନତ, ମାତ୍ର ଟିକିଏ ବ୍ୟବଧାନରେ ସେମାନେ କଟିଯାଆନ୍ତି, ଯଦ୍ୱାରା କି ଆମେ ସୁଯୋଗ୍ୟ ସନ୍ତାନମାନଙ୍କୁ ଆମର ଦେଶ ସେବା କରିବା ପାଇଁ ହରେଇଥାଉ। ବର୍ତ୍ତମାନ ଏହି ସୁଯୋଗ ଯେ ଏଇ ଛାତ୍ରଛାତ୍ରୀମାନେ ଆମର ଡାକ୍ତର ହେଉ, ଇଞ୍ଜିନିୟର ହେଉ ଏବଂ ପୁରା ଏହା କମ୍ପ୍ଲିଟ୍ ହେଲା ପରେ ହୁଏତ ଆଉ କିଛି ବ୍ୟବସ୍ଥା ହେଇପାରିବ ଏମାନଙ୍କ ପାଇଁ, ଯଦ୍ୱାରା କି ସରକାରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ସେମାନେ ଆମର ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା ଅଧିକ ଉନ୍ନତମାନର ବିଦ୍ୟା ପ୍ରଦର୍ଶନ କରିବେ ଏବଂ ଆମକୁ ଅନେକ ଗୁଡ଼ିଏ ସୁଯୋଗ୍ୟ ସନ୍ତାନ ଦେବ ଏଇ ବ୍ୟବସ୍ଥା।
ଆଜ୍ଞା, କ'ଣ କହିବେ, ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସରକାରୀ ବିଦ୍ୟାଳୟମାନଙ୍କୁ କେତେ ଆକର୍ଷିତ ହେବେ ଛାତ୍ରଛାତ୍ରୀମାନେ?
ନିଶ୍ଚୟ, ଗତକାଲି ଯେଉଁ କ୍ୟାବିନେଟ୍ରେ ସଂକଳ୍ପ ପାରିତ କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଏବଂ ଏହାଦ୍ୱାରା ଯେଉଁ ଆମର ଯେଉଁ ଭଲ ଷ୍ଟୁଡେଣ୍ଟମାନେ ଅଛନ୍ତି ଆମର ଓଡ଼ିଆ ଆମର ସରକାରୀ ସ୍କୁଲ ବିଦ୍ୟାଳୟମାନଙ୍କରେ, ସେମାନେ ତା'ର ଭରପୁର ଫାଇଦା ଉଠାଇବେ। ସେ ଯେଉଁ ରିଜର୍ଭେସନ୍ ହେବ, ପିଲାମାନେ ଯେଉଁମାନେ ଇଞ୍ଜିନିୟରିଂ ମେଡ଼ିକାଲ ପଢ଼ିବା ପାଇଁ ଆଗ୍ରହୀ ଅଛନ୍ତି, ତା'ର ଯେଉଁ ଫାଇଦା ଉଠାଇବେ, ସେଇ ଫାଇଦା ପାଇବା ପାଇଁ ବହୁତ ପିଲାମାନେ ଆଗ୍ରହୀ ହେବେ, ଆମର ସରକାରୀ ସ୍କୁଲକୁ ଆସିବା ପାଇଁ ପ୍ରତ୍ୟାବର୍ତ୍ତନ କରିବେ। ଯେଉଁମାନେ ପ୍ରାଇଭେଟ୍ ସ୍କୁଲମାନଙ୍କରେ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ପୁନର୍ବାର ଚିନ୍ତା କରିବାକୁ ପଡ଼ିବ ଏବଂ ସେମାନେ ପୁନର୍ବାର ତାଙ୍କର ନିଜ ଆମର ସରକାରୀ ସ୍କୁଲମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ମୁଁ ଆଶା ରଖିଛି।
ଆଜ୍ଞା, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଘୋଷଣା ହେଲା ପରେ କେତେ ଫାଇଦା ନେବେ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲର?
ଓଡ଼ିଶାର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ କାଲି କ୍ୟାବିନେଟ୍ରେ ଯାହା ମଞ୍ଜୁରୀ ଦେଇଛନ୍ ଯେ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ମେଡ଼ିକାଲ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ତାଙ୍କର ଲାଗି ନିଶ୍ଚିତ ଭାବରେ ସିଟ୍ ସଂରକ୍ଷିତ ରହିବ। କାରଣ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। କାରଣ କିଛି ଦିନ ହେଲା ସରକାରୀ ସ୍କୁଲ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ତୁଟି ଯାଉଥିଲା ଏବଂ ସେ ଆସ୍ଥା ବିଶ୍ୱାସ ଫେରାଇ ଆଣବାର୍ ଲାଗି ଯେନ୍ ଉଦ୍ୟମ, ଯେନ୍ ପ୍ରୟାସ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ଏଇଟା ଯୁଗାନ୍ତକାରୀ ପଦକ୍ଷେପ। ଆଉ ଯେହେତୁ ସେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆନ୍ ଜନତାଙ୍କର ଲୋକମାନଙ୍କର ହୃଦୟକୁ ସେ ଭଲ ଭାବେ ବୁଝିପାରିଛନ୍ କାଣା ପ୍ରୋବ୍ଲେମ୍ ରହିଛି ରାଜ୍ୟରେ ଏବଂ ସେଟାକେ ହୃଦୟଙ୍ଗମ କରିକିରି ସେଇ ଯେନ୍ ପଦକ୍ଷେପଟି ନେଲେ, ଏଥିର୍ ଦ୍ୱାରା କାଣା ହେବା, ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ଏବଂ ସରକାରୀ ସ୍କୁଲ ପ୍ରତି ଯେନ୍ ଲୋକ ମାନେ ବିମୁଖ ହେଉଥିଲେ ସେଟା ଫେର୍ ଥରେ ସେ ଆକର୍ଷିତ କରବାର୍ ଲାଗି ଗୋଟେ ସୁଯୋଗ ସୃଷ୍ଟି କଲେ। ଏବଂ ଏଥିର୍ ଦ୍ୱାରା କାଣା ହେବା, ଗରିବ ଛାତ୍ରଛାତ୍ରୀମାନେ ଯେନ୍ମାନେ କି ସରକାରୀ ସ୍କୁଲକେ ଆଶ୍ରା କରିକି ରହୁଥିଲେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଲାଗି ଗୋଟେ ସୁଯୋଗ ସୃଷ୍ଟି ହେଲା ଏବଂ ସେମାନେ ମଧ୍ୟ ନିଜକେ ନିଜେ ଫିଲ୍ କରିବେ ଯେ ଆମେ ବେସରକାରୀ ସ୍କୁଲନୁ ନିଶ୍ଚିତ ଭାବରେ ଆମେ ସରକାରୀ ସ୍କୁଲ ମାଧ୍ୟମରେ ମଧ୍ୟ ପଢ଼ିକିରି ଆମେ ମେଡ଼ିକାଲ ବା ଇଞ୍ଜିନିୟରିଂ ଆମର ଛାତ୍ରଛାତ୍ରୀ ପାଇପାରିବେ ବୋଲବେ। ଛାତ୍ରଛାତ୍ରୀ ଆକୃଷ୍ଟ ହେବେ, ନିଶ୍ଚିତ ଭାବରେ ମେଧାବୀ ଛାତ୍ରଛାତ୍ରୀ ସରକାରୀ ସ୍କୁଲକେ ଆସିବେ, ଉପସ୍ଥାନ ବଢ଼ବା, ଏଥି ସନ୍ଦେହ ନାହିଁ। ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦେଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଏଭଳି ଏକ ପଦକ୍ଷେପ ଯେନ୍ ପଦକ୍ଷେପ ନେଇଛନ୍ ଯେନ୍ଟାକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ।
ଐତିହାସିକ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ। ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା, ଅଭିଭାବକମାନଙ୍କର ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କ୍ୟାବିନେଟ୍ ମଞ୍ଜୁରୀ ଦେଲା ପରେ ମେଧାବୀ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲର ସେମାନେ ମେଡ଼ିକାଲ ଏବଂ ଆପଣଙ୍କର ଇଞ୍ଜିନିୟରିଂ ପାଠ ପଢ଼ିପାରିବେ, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଲିଛି ଏବଂ ସମସ୍ତଙ୍କର ଗୋଟିଏ କଥା, ଆମେ ପଢ଼ିବୁ, ଆମେ ବଢ଼ିବୁ। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।